ଆପଣ ଦେଖିପାରୁଥିବେ ଆମେ କେତେ ଏ କାଦୁଅରେ ବର୍ତ୍ତମାନ ଯାଉଛୁ।
ଆଉ ଏମିତିଆ କାଦୁଅରେ ଚାଲୁଛୁ। ଆଉ ଏହା ଭୋଟ ନେଲା ବେଳେ ନେଇଯାଉଛନ୍ତି, ଦେଖିଲା ବେଳେ ସଡ଼କ କରିଦେବୁ କହୁଛନ୍ତି, ସଡ଼କ କରୁନାହାନ୍ତି।
ସେ ବିଧାୟକ ଟାଙ୍ଗୀ ସାଲେପୁରର, କିନ୍ତୁ ଏଇ ଆମ ରାସ୍ତା କୌଣସି କି ନଜର ଉପରକୁ ଆସୁନାହାନ୍ତି କି ଦେଖୁନାହାନ୍ତି। ଏ ରାସ୍ତା ହେବ ହେବ ବୋଲି ଆମକୁ ଠକି ଚାଲିଛନ୍ତି।
ଆଉ ଲାଜ ଲାଗିବା ଦରକାର ବିଜେଡ଼ି ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଏବଂ ଲାଜ ଲାଗିବା ଦରକାର ସେ ସମସ୍ତ ନେତାଙ୍କୁ ଯେଉଁମାନେ ବର୍ତ୍ତମାନ ନେତା ହେଇକି ଆଗକୁ ଆସିଛନ୍ତି, ଲୋକଙ୍କ ସେବକ ସାଜିଛନ୍ତି, ସେମାନଙ୍କୁ ଲାଜ ଲାଗିବା ଦରକାର।
ତାମାନେ ଧଳା ସାର୍ଟ ପିନ୍ଧନ୍ତି, କାଦୁଅରେ ସେ ଖରାପ ହେଇଯିବ ସାର୍ଟଟା, ଲକ୍ଷ୍ମଣ ବାବୁ ଛିଟା ଲାଗିଯିବ।
ଛିଟା ଲାଗିଯିବ।
ଆଉ ଏମାନଙ୍କର ରଙ୍ଗୀନ ସାର୍ଟ ଅଛି, କଲରଫୁଲ, କାଦୁଅ ଲାଗିଲେ ଧୁଆ ଏମାନଙ୍କ ପାଇଁ ମାଟି, ସେମାନଙ୍କ ପାଇଁ କଂକ୍ରିଟ।
ଏମାନେ ମା ମାଟିରେ ନାଇଁ,
ହଁ, ଆଉ ଭୋଟ ବେଳେ ଏମାନେ ସମସ୍ୟା ଅନେକ ରହିଛି, ସମାଧାନ କରିବା ପାଇଁ ନେତାଙ୍କର ସମୟ ନାହିଁ।
ନିହାତି।